ବହୁତ ସମୟ ହେଲା କିଛି ନା କିଛି ସୁଟିଂକୁ ବାଧା ଆସୁଥାଇପାରେ କିମ୍ବା କିଛି ସମୟକୁ ନିଆଯାଉଥାଇପାରେ। ସେମିତି କିଛି ଅନ୍ତର୍ଯାମୀକୁ ନିଆଯାଉଛି ଯେ ବାବୁସାନ ମହାନ୍ତିଙ୍କର ଅନ୍ତର୍ଯାମୀ ଏତେ ଲେଟ୍ ହେଉଛି କାହିଁକି? ଏତେ ଲେଟ୍ର ହେବାର କାରଣ ସେମିତି କିଛି ତା ପ୍ରଡକ୍ସନ୍ ହାଉସ୍ ତ ବାବୁସାନଙ୍କର ନୂଆ ନୂଆ ପ୍ରଡକ୍ସନ୍ରେ ଫିଲ୍ମ କରୁଥିବା, ନୂଆ ନୂଆ ଟାଇମ୍ରେ ସମୟ ଦେଇପାରୁନଥିବା ହୋଇଥାଇପାରେ। କିନ୍ତୁ ବାବୁସାନଙ୍କୁ ନେଇକରି ଅନ୍ତର୍ଯାମୀ ଅନେକ କିଛି ପୋଷ୍ଟର ରିଲିଜ୍ କରିସାରିଛି, ଅନ୍ତର୍ଯାମୀର ଅନେକ କିଛି ଭିଡ଼ିଓ କ୍ଲିପ୍ ବି ରିଲିଜ୍ ହେଇସାରିଛି। ତା ସତ୍ତ୍ୱେ ବାବୁସାନ ମହାନ୍ତିଙ୍କର ଡେଟ୍ ଫାଇନାଲ୍ ହେଉନି କି ଅନ୍ତର୍ଯାମୀ ଗୋଟେ ବଡ଼ ଧରଣର ମୁଭି ଯେ ପାଞ୍ଚଟା ଛଅଟା ଲାଙ୍ଗୁଏଜରେ, ଆଠଟା ଲାଙ୍ଗୁଏଜରେ ଯେତେବେଳେ ବଡ଼ ପରଦାକୁ ଆସିବ, ଅନ୍ତର୍ଯାମୀର ପ୍ରଡକ୍ସନ୍ ହାଉସ୍, ଅନ୍ତର୍ଯାମୀର ଅଲ୍ ଟିମ୍ ପୁରା ଏକ୍ସାଇଟେଡ୍ ହେଲା ସତ୍ତ୍ୱେ ବାବୁସାନଙ୍କୁ ନେଇକରି ଏତେ ଉତ୍ସାହିତ ରହୁଛନ୍ତି। ସେମିତି କିଛି ଓଡ଼ିଆ ଇଣ୍ଡଷ୍ଟ୍ରି ମୁଭି, ଓଡ଼ିଆ ଆକ୍ଟରଙ୍କୁ ନେଇକରି ଯେତେବେଳେ ବଡ଼ ପରଦାକୁ ପ୍ରେଜେଣ୍ଟ କରାଯାଉଛି, ବାବୁସାନ ମହାନ୍ତିଙ୍କର ଆଗରୁ ଅନେକ କିଛି ପାୱାର ପରେ ପରେ ବୋଉ ବୁଟୁ ଭୂତ ସକ୍ସେସ୍ ହେଇସାରିଲାଣି। ସେମିତି କିଛି ମୁଭି କି ଅନ୍ତର୍ଯାମୀ କାହିଁକି ଲେଟ୍ କରାଯାଉଛି? ଅନ୍ତର୍ଯାମୀ ଟିମ୍ର କ'ଣ ଟେକ୍ନିକାଲି ପ୍ରୋବ୍ଲେମ୍ କି ଟେକ୍ନିକାଲିର କିଛି ନୂଆ ନୂଆ ଇଫେକ୍ଟସ୍, ନୂଆ ନୂଆ ସିଷ୍ଟମେଟିକ୍ ମାର୍କେଟିଂ ଆଉ ଆଡ଼ଭର୍ଟାଇଜମେଣ୍ଟରେ କିଛି ନା କିଛି ପ୍ରୋବ୍ଲେମ୍ ହେଉଥାଇପାରେ। ସେମିତି କିଛି ଅନ୍ତର୍ଯାମୀ ଶିବଶକ୍ତି ପ୍ରଡକ୍ସନ୍ ହାଉସ୍ ଭାଇ, ସେମିତି କିଛି ବଡ଼ ପ୍ରଡକ୍ସନ୍ ହାଉସ୍ର ଫୁଲ୍ ଦମରେ ତଲକା ଆକାରର ବହୁତ ବଡ଼ ଧରଣର ମୁଭି ସେଟଅପ୍ କରୁଛି। ଆଉ ସେମିତି କିଛି ମୁଭି କି ବାବୁସାନଙ୍କୁ ପୁଣି ଗୋଟେ ପୋଷ୍ଟର ରିଲିଜ୍ କରାଯାଇଛି, ସେଥିରେ ଅନେକ କିଛି ଓଡ଼ିଆ ଆକ୍ଟର ରହିଥିବା ସତ୍ତ୍ୱେ ସତ୍ତ୍ୱେ ସାଉଥର, ତାମିଲର, ତେଲୁଗୁର ଅନେକ କିଛି ଆକ୍ଟର ବି ମଧ୍ୟ ଅଛନ୍ତି। ଓଡ଼ିଆର ବହୁତ କିଛି ଆକ୍ଟରଙ୍କ ମଧ୍ୟରେ ସେମିତି କିଛି ଟ୍ରୁ ରହୁଛି। ତ କାହାଣୀ ଆଉ ଷ୍ଟୋରି ଅନ୍ତର୍ଯାମୀର ନାଁ ଟାଇଟଲଟା ଆମକୁ ଗୋଟେ ଅଲଗା ପ୍ରକାର ଲାଗୁଛି। ମୁଁ ଆଗରୁ ଅନେକ ରିଭ୍ୟୁ ଦେଇସାରିଛି। ଅନେକ ରିଭ୍ୟୁ ଦେବା ପରେ ପରେ ଏମିତି କିଛି ରିଭ୍ୟୁ ଆସୁଛି ଯେ ଅନ୍ତର୍ଯାମୀର ଏମିତି ସସ୍ପେନ୍ସ ରଖାଯାଉଛି ଯେ ଯେମିତିକି ଗୋଟେ ବଡ଼ ପରଦାକୁ ଓହ୍ଲେଇକିରି ଗୋଟେ ନୂଆ ଧମାକା କଲା ଭଳି ବାବୁସାନ ମହାନ୍ତିଙ୍କର ସବୁବେଳେ ଟାର୍ଗେଟ୍ ଥାଏ ଆଉ ଟାର୍ଗେଟରେ ସକ୍ସେସ୍ ବି ହୁଅନ୍ତି। ସେମିତି କିଛି କାହାଣୀ ଆଉ ସେମିତି କିଛି ଷ୍ଟୋରି ତାଙ୍କୁ ଲାଗୁଥିବ, ତାଙ୍କ ଟିମ୍ ହିସାବରେ ସେମାନେ କେମିତି କ'ଣ ରହିବେ। ନେକ୍ସଟ ଯଦି ଭିଡ଼ିଓ କାହାକୁ କିଛି ଅନ୍ତର୍ଯାମୀର ଅପଡେଟ୍ ରହୁଛି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ନେକ୍ସଟ ଭିଡ଼ିଓକୁ ଯଦି ମୋର କିଛି ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ଏଣ୍ଟରଟେନମେଣ୍ଟ ଲଭର୍ସ, ମୁଁ ମିଲୁ ନେକ୍ସଟ ଗୋଟେ ଭିଡ଼ିଓ ସହ ନୂଆ କିଛି ରିଭ୍ୟୁ କରିବାକୁ ଚେଷ୍ଟା କରିବି। ବାବୁସାନ ମହାନ୍ତିଙ୍କର ଅନ୍ତର୍ଯାମୀ କେବେ, କେଉଁ ଟାଇମ୍ରେ କେମିତି ଆସିବ, ତାହା ତ ମୋତେ ଜଣା ନାହିଁ। ନେକ୍ସଟ ଗୋଟେ ଯଦି କିଛି ଡେଟ୍ ଅପଡେଟ୍ ରହିଲା, ମେନସନ୍ ହେବ ତ ତମମାନଙ୍କୁ ଅପଡେଟ୍ ଦେବାକୁ ରାଜି ଅଛି। ଆଜିକର ଏମିତି କିଛି କାହାଣୀ, ଏମିତି କିଛି ଷ୍ଟୋରି, ଯେତେବେଳେ ଅନ୍ତର୍ଯାମୀ ଆସିବ, ଜଣାପଡ଼ିବ ମୁଭିର ଦମଦାର କସଦାର କାହାଣୀଟା କ'ଣ ଥିଲା।